ତମକୁ ଯଦି ଲାଗୁଛି କି ତମ ଏକ୍ସ ମାଣ୍ଡୁ କି ତମ ଏକ୍ସ ବେଷ୍ଟ ଫ୍ରେଣ୍ଡ ତମକୁ ସବୁଠୁ ବେଶୀ ମିଛ କହିଛି, ଧୋକା ଦେଇଛି, then wait until Nirmala Sitharaman enters the chair। କାରଣ ତାଠୁ ବଡ ଧୋକେବାଜ, ଗାଲୁଇ, ମିଛୁଇ, ଟାଉଟର ସ୍ତ୍ରୀ ଲୋକ ଏ ଦୁନିଆରେ କେହି ନାହାନ୍ତି। ମ୍ୟାଡମଙ୍କ ସରନେମ ପୁଣି କଣ? ସୀତାରାମନ। ନାଁରେ ସୀତା ଆଉ ରାମ, କର୍ମ କିନ୍ତୁ ସବୁ କିରମାଡ ଆଉ ରାବଣ ଭଳିଆ। କିନ୍ତୁ ଯେତେ ଯାହା କୁହ, ନିର୍ମଳା ମାଉସୀ ହଉଛନ୍ତି ଇକୋନୋମିକ୍ସ ମାଷ୍ଟର। ତମ ଟକ୍ସିକ ମାଣ୍ଡୁ ଯେମିତି ତମ ଲାଇଫରୁ ସୁଖ ଶାନ୍ତି ଗାୟବ କରିଦେଇଛି, ନିର୍ମଳା ମାଉସୀ ସେମିତି ଆମ ଦେଶର ଜିଡିପି ଗାୟବ କରିଦେଇଛନ୍ତି। ନିର୍ମଳା ମାଉସୀଙ୍କର ବଜେଟ ସ୍ପିଚ ଗୁଡା ହଉଛି ହରର ମୁଭିର ସ୍କ୍ରିପ୍ଟ ଭଳିଆ। ତମେ ଖାଲି ଦେଖିବ, ଡରିବ, ଛେରିବ, ଆଗକୁ କଣ ସେଟା ଭାବି ଭାବି ତମର ଜି ଫାଟିଯିବ। ତମେ କିନ୍ତୁ ଏଇଟା ଜାଣିପାରିବନି କି ତମ ଲାଇଫରେ ହବାର କଣ ଅଛି। ଏତେ ଖତରନାକ। ନିର୍ମଳା ମାଉସୀ ଖାଲି ଟ୍ୟାକ୍ସ ରେଟ୍ ବଢଉନାହାନ୍ତି, ସେ ଏମିତି ଉପାୟ କରୁଛନ୍ତି ଯେମିତି କାଲିକୁ ତମେ ପାଠ ସାଠ ପଢି ଘଷି ମାଜିକି ଏକଦମ ଟପ୍ ପୋଜିସନରେ ପହଞ୍ଚିକି ରିଚ୍ ହେଲା ପରେ ବି ତମକୁ ରିଚ୍ ହବାର ଫିଲ୍ ନ ଆସୁ। ଟ୍ୟାକ୍ସ ଦେଇ ଦେଇ ତମର ପକେଟ ସାଙ୍ଗରେ ପେଣ୍ଟ ଚିରିଯିବ। କୁଆଡୁ ଆସି ପଇସା କୁଆଡେ ଯିବ ତମେ ନିଜେ ଜାଣିପାରିବନି। ତମେ ଆଉ ରିଚ୍ ହବ। ନାମ ହେଲା ନିର୍ମଳ, କାମ ସବୁ ଦୁର୍ବଳ। ୟାଙ୍କ ଫାଇନାନ୍ସ ପଲିସି ଶୁଣିକି କେମିତି ଲାଗେ କହିଲେ? ଯେମିତି ମାଉସୀ କାନରେ ସେ କହୁଛନ୍ତି, "ବେଟା ଶୁଣ, ଆତ୍ମନିର୍ଭର ରୁହ, କାରଣ ମୋଠୁ କି ମୋ ଗଭର୍ଣ୍ଣମେଣ୍ଟଠୁ କିଛି ଆଶା କରିବାଟା ତମର ଭୁଲ ହେଇଯିବ।" ନିର୍ମଳା ମାଉସୀଙ୍କର ପଲିସି ଗୁଡା ହଉଛି ଶୀତ ଦିନରେ ଆସିଥିବା ଅଦିନିଆ ବର୍ଷା ଭଳିଆ। କୋଉଠୁ ଆସି କଣ ଭସେଇ କଣ ଓଦା କରିଦେଇ ପଳେଇବ, ତମେ ନିଜେ ବି ଜାଣିପାରିବନି। ତମେ ଖାଲି ରିଲିଫ ପାଇଁ ଅନେଇଥିବ, ସେ ରିଲିଫକୁ ବି ସେ ଟ୍ୟାକ୍ସ ନାଁରେ ତମଠୁ ଛଡେଇ ନେବେ। ନିର୍ମଳା ମାଉସୀ ହଉଛନ୍ତି ଜୀବନ୍ତ ଉଦାହରଣ କି age and budget is not just a number। ତମଠୁ ସେ ତମ ପାଇବାଠୁ ବି ବେଶୀ ଛଡେଇକି ନେଇଯିବେ। ଅନେଇଥିବ ତମେ, ସିଏ ଯିବ ଖସି, ତମେ ତାରା ଗଣୁଥାଅ ବସି। ଲାଷ୍ଟକୁ ସଲ୍ଟେଡ୍ ଆଉ କ୍ୟାରାମେଲ ପପକର୍ନ ଉପରେ ଅଲଗା ଅଲଗା ଟ୍ୟାକ୍ସ ଲଗେଇଦେଲେ। କଣ ନା କ୍ୟାରାମେଲ ପପକର୍ନ ଚିନି ପଡୁଛି ତ ବେଶୀ ଟ୍ୟାକ୍ସ ଲାଗିବ ସେଥିରେ। ତମର ଯୋଉ ମୁଣ୍ଡ, ସେଥିରେ ଯୋଉ ଭ୍ରଷ୍ଟ ବୁଦ୍ଧି ଅଛି, ତା ପାଇଁ କେତେ ଟ୍ୟାକ୍ସ ଲାଗିବ? ଓଭର କନଫିଡେନ୍ସ ଯଦି ଦରକାର, ନିର୍ମଳା ମାଉସୀଙ୍କ ଭଳିଆ ହବା ଦରକାର। ଏତେ କାଣ୍ଡ କରି ଆମକୁ ଏତେ କାଙ୍ଗାଳିଆ କଲା ପରେ ବି ମିଡିଆ ଆଗରେ ଏମିତି କନଫିଡେନ୍ସ ଦେଖେଇବେ ଯେମିତି ଆଉ ଆମକୁ ଯଦି ଲକ୍ଷ ଲକ୍ଷ ଟଙ୍କା ମାସକୁ ଓଲଟା ପଠେଇ ଦଉଛନ୍ତି କି ଆମ ଜେବ ଖର୍ଚ୍ଚ ପାଇଁ।